ପାହିଲେ ରଜ ପର୍ବ। ରଜ ଓଡ଼ିଶାର ଗଣପର୍ବ। ଏହା ରାଜ୍ୟର ଏକ ପାରମ୍ପରିକ ପର୍ବ ହୋଇଥିବା ବେଳେ ଏହାକୁ 4 ଦିନ ଧରି ପାଳନ କରାଯାଏ। ରଜ ସଂକ୍ରାନ୍ତିର ପୂର୍ବ ଦିନ ପହିଲି ରଜ, ଦ୍ୱିତୀୟ ଦିନ ହେଉଛି ରଜ ସଂକ୍ରାନ୍ତି, ତୃତୀୟ ଦିନ ଭୂମିଦାହ ବା ଭୂମି ଦହନ, ଚତୁର୍ଥ ଦିନ ଅର୍ଥାତ୍ ଅନ୍ତିମ ଦିନ ବାସୁମତୀ ସ୍ନାନ ଭାବେ ପାଳନ ହୁଏ। ତେବେ ଆଜି ହେଉଛି ପହିଲି ରଜ, ଆଉ ଗତକାଲି ହୋଇଥିଲା ରଜ ସଜବାଜ। ଅନ୍ୟପକ୍ଷରେ ବିଶ୍ୱାସ କରାଯାଏ ଯେ ରଜ ପର୍ବରେ ଠାକୁରାଣୀଙ୍କର ଋତୁସ୍ରାବ ହୋଇଥାଏ। ତେଣୁ ରଜ 3 ଦିନ ଝିଅମାନେ କାମ କରନ୍ତି ନାହିଁ। ସେହିପରି ପୃଥିବୀ ମାତା ବର୍ଷାର ଆଗମନରେ ରଜସ୍ୱଳା ହୁଏ ଓ ନୂଆ ଶସ୍ୟ ଜନ୍ମ ହେବାର ସାଙ୍କେତିକ ଭାବ ବହନ କରେ। ଏହି ଦିନରେ ଚାଷୀମାନେ ବସୁମତୀ ତଥା ହଳ ଲଙ୍ଗଳ ପୂଜନ କରିବା ସହିତ ଚାଷ କାମରୁ 3 ଦିନ ପାଇଁ ବିରତି ନେଇଥାନ୍ତି। ରଜରେ ପୋଡ଼ପିଠା ଓ ପାନଖିଆ ସହିତ ଝିଅମାନଙ୍କର ରଜ ଦୋଳି ଓ ପୁଚି ଖେଳ ସହିତ ପୁଅମାନଙ୍କର ଲୁଡୁ, ତାସ, ବୁଗାଡ଼ି ଆଦି ଖେଳ ଖେଳି ଏହାକୁ ପାଳନ କରାଯାଏ। ଗାଁମାନଙ୍କରେ ଧୁମଧାମରେ ପାଳନ କରାଯାଏ ଏହି ପର୍ବ। ଆଷାଢ଼ ମାସକୁ ଚତୁର୍ମାସିଆ ବ୍ରତର ପ୍ରଥମ ମାସ ଭାବରେ ଧରାଯାଏ ଏହି ପର୍ବ। ଏହି 4 ମାସ ମୁନି ଋଷି ଓ ସାଧବମାନେ ସେମାନଙ୍କ ପରିଭ୍ରମଣର ତ୍ୟାଗ କରି ଗୋଟିଏ ସ୍ଥାନରେ ରହି ସାଧନା କରିଥାନ୍ତି। ଏହି ମାସକୁ ଦାମ୍ପତ୍ୟ ଜୀବନର ସର୍ବଶ୍ରେଷ୍ଠ ମାସ ବୋଲି ଗ୍ରହଣ କରାଯାଏ। ପୂର୍ଣ୍ଣ ଯୌବନର ଦୀପ୍ତିକୁ ନେଇ ଧରିତ୍ରୀକୁ ଆସିଥାଏ। ମାଟି ଓ ମୌସୁମୀର ମିଳନର ପର୍ବ ହେଉଛି ରଜ। ପୃଥିବୀର ମାତୃତ୍ୱ କାମନା କରି ସୃଷ୍ଟି ଜୟ ଗୀତ ଗାନ କରୁଛି କୃଷକ। ଆଦ୍ୟ ଆଷାଢ଼ର ପ୍ରଥମ ବାରିପାତରେ ପୃଥିବୀ ଋତୁସ୍ରାବ ହୋଇଥିବାରୁ ଖୁସିରେ ଉତ୍ସବ ମୁଖର ହୋଇ ଉଠୁଛି ସବୁଆଡ଼େ। ଶରୀର ପାଇଁ ବିଶ୍ରାମ ଆଉ ମନ ପାଇଁ ଆନନ୍ଦର ଅବସର ହେଉଛି ରଜ ପର୍ବ। ଦୋଳିରେ ଛୁଟୁଛି କୁଆଁରୀଙ୍କ ରଜ ଗୀତର ଲହର ସ୍ୱର। ପ୍ରଥମ ବର୍ଷାର ପହିଲି ପସରା ମାଟି ଛୁଇଁଲେ ଆର୍ଦ୍ର ହୋଇଉଠେ ପୃଥିବୀ। ଶୀତଳତା ଭରିଯାଏ ସବୁଆଡ଼େ। ଯେମିତିକା ବହୁଦିନୁ ପ୍ରତୀକ୍ଷିତ ଏଇ ମାଟି ମେଘ ସହିତ ରଚି ବସିଛି ଶୃଙ୍ଗାରର ପର୍ବ। ଆଉ ଏହି ଶୁଭ ଅବସରରେ ମିଳନର ଗୀତ ଗାଉଛନ୍ତି ସମସ୍ତେ। ତେବେ ଆମେ ରଜ ପର୍ବ କାହିଁକି ପାଳନ କରିଥାଉ? ପହିଲି ରଜରେ ଆରମ୍ଭ ହୁଏ ପ୍ରସ୍ତୁତି ପର୍ବ। 3 ଦିନ ଧରି ଧରଣୀ ମାକୁ ବିଶ୍ରାମ ଦିଆଯାଏ, ଯେଉଁଥିପାଇଁ ଭୂଖନନ ବାରଣ କରାଯାଏ। ଆଷାଢ଼ର ପହିଲି ବର୍ଷାରେ ମାଟି ମାର ପ୍ରଜନନ ଶକ୍ତି ଜାଗ୍ରତ ହୋଇଥାଏ। ଏହି କାରଣରୁ ଧରଣୀ ମାତାକୁ ରଜସ୍ୱଳା ସ୍ତ୍ରୀ ସହିତ ତୁଳନା କରାଯାଏ। ଅବିବାହିତ ଝିଅଙ୍କ ପାଇଁ ଗର୍ଭଧାରଣର କ୍ଷମତା ପ୍ରାପ୍ତିର ଏକ ସାଙ୍କେତିକ ପର୍ବ ହେଉଛି ରଜ। ଏହି ରଜ ପର୍ବ ପାଳନ ଅବସରରେ ଜଣେ ନାରୀ ଭାବେ ଆଗାମୀ ଦିନରେ କିଛି କର୍ତ୍ତବ୍ୟ କରିବାକୁ ହେବ, ତାହା କୁମାରୀମାନଙ୍କୁ ଶିଖିବାକୁ ପଡ଼ିଥାଏ। କୁମାରୀମାନେ ରଜ ପର୍ବର ମଉଜ ଭିତରେ ଜଣେ ନାରୀର ଚଳନୀ ଆଚରଣ ସଂହିତାକୁ ବିଧିବଦ୍ଧ ଭାବରେ ପାଳନ କରିଥାନ୍ତି। ଭବିଷ୍ୟତରେ ଯେତେବେଳେ ଝିଅଟି ନାରୀ ଭୂମିକାରେ ଅବତରଣ ହୋଇ କର୍ତ୍ତବ୍ୟ ସମ୍ପାଦନ କରେ, ଏହି ଆଚାର ସଂହିତା ତାକୁ ସାହାଯ୍ୟ କରିଥାଏ। ରଜ 3 ଦିନ ଧରି ରଜସ୍ୱଳା ନାରୀ ଭାବରେ ଧରଣୀ ମାକୁ କଷ୍ଟ ନ ଦେଇ, ଭୂମି କର୍ଷଣ ନ କରି ବିଶ୍ରାମ ଦେଲା ଭଳି କୁମାରୀମାନେ ବିଶ୍ରାମ କରନ୍ତି। ଝିଅ ଓ ଘର ବୋହୂଙ୍କ ଭବିଷ୍ୟତ ସାଂସାରିକ ଜୀବନ ସୁଖମୟ କରିବାକୁ ରଜ ପର୍ବ ପାଳନ କରାଯାଏ। ରଜ ପର୍ବର ବିଧିବିଧାନକୁ ସେମାନେ ନିଜେ ପାଳନ କରି ଜଣେ ମାର କର୍ତ୍ତବ୍ୟକୁ ସୁଚାରୁ ରୂପେ ତୁଲେଇ ପାରିବା ଏବଂ ଭବିଷ୍ୟତରେ ନିଜ ଝିଅଙ୍କୁ ନିଜ ଅନୁଭୂତି ଶିଖାଇ ସଂସାରର ନିୟମ ଶିଖାଇବେ। ତେବେ କିପରି ପାଳନ କରାଯାଏ ଏହି ରଜ ପର୍ବ? ଏହି ପର୍ବ ପାଳନ ବେଳେ ଘରଣୀମାନେ ସାଧାରଣତଃ କାମରୁ ଛୁଟି ନେଇ ନାନାଦି ଖେଳ ଖେଳି ଦିନକୁ କାଟିଥାନ୍ତି। ଅବିବାହିତ ଝିଅମାନେ ଶାଢ଼ୀ ପିନ୍ଧି ରଜଦୋଳି ଖେଳ ଖେଳି, ପୁଚି ଖେଳ ଆଦିରେ ସମୟ ଅତିବାହିତ କରିଥାନ୍ତି। ଏହି ଦିନ ଧରିତ୍ରୀ ମାଙ୍କୁ ସମ୍ମାନ ଦେଇ କେହି ଭୂମି ଉପରେ ଖାଲି ପାଦରେ ଚାଲିନଥାନ୍ତି। ପତ୍ର ଓ ଖୋଳପାରେ ତିଆରି କଠଉରେ ଭୂମି ଉପରେ ଚାଲିବାର ବିଧି ରହିଛି। ଏହି ଦିନ ପୋଡ଼ପିଠା, ଚକୁଳି ପିଠା ଆଦି ଖିଆଯାଇଥାଏ। ସେହିପରି ବସୁମତୀ ସ୍ନାନ ହେଉଛି ରଜ ପର୍ବର ଅନ୍ତିମ ଦିବସ। ଏହା ବସୁଧା ମାତାଙ୍କର ସ୍ନାନ। ପ୍ରାତଃ ସକାଳୁ ଶିଳପୁଆରେ ହଳଦୀ କନା ଗୋଡ଼ାଇ ସିନ୍ଦୁର କଜଳ ଦେଇ ବସୁମତୀଙ୍କ ସ୍ୱରୂପକୁ ସଜାଇ ପିଢ଼ା ଉପରେ ସ୍ଥାପନ କରି କଳସ ଆମ୍ବ ଡାଳ ରଖି କ୍ଷୀର ଦେଇ ସ୍ନାନ କରାଯାଏ। ମାସିକ ଧର୍ମର ବିଧି ଅନୁଯାୟୀ ଧରଣୀ ମାତା 3 ଦିନ ବିଶ୍ରାମ ପରେ ସ୍ନାନ କରି ଶୁଦ୍ଧ ପବିତ୍ର ହୋଇଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।